Hello students, good afternoon. ଆଜି ଆମେ ଡିସ୍କସ୍ କରିବା what is human want and what are its characteristics. ମାନବିକ ଅଭାବ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? Now, want is the beginning point, starting point of all economic activities. ବିଶ୍ୱରେ ଯେତେ ଅର୍ଥନୈତିକ କାର୍ଯ୍ୟକଳାପ ହେଉଛି, ତାର ମୂଳ ବିନ୍ଦୁ ହେଉଛି କ'ଣ? ଅଭାବ, ୱାଣ୍ଟ। ଅଭାବ ନଥିଲେ କୌଣସି ଇକୋନୋମିକ୍ ଆକ୍ଟିଭିଟି ହୁଅନ୍ତା ନାହିଁ। So want is the beginning point of all economic activities. Want ଅଛି ବୋଲି, ଅଭାବ ଅଛି ବୋଲି ଆମେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। କର୍ମ କରନ୍ତି, ନିଜ ଡ୍ୟୁଟି କରନ୍ତି, ପଇସା ଉପାର୍ଜନ କରନ୍ତି ଏବଂ ଅଭାବକୁ ପୂରଣ କରନ୍ତି। ତେଣୁ ଅଭାବ ହେଉନଥିଲେ କୌଣସି ବ୍ୟକ୍ତି କୌଣସି କାମ କରନ୍ତିନି, କୌଣସି ଇକୋନୋମିକ୍ ଆକ୍ଟିଭିଟି ହୁଅନ୍ତା ନାହିଁ। ଆଉ ମାନବିକ ଅଭାବ କ'ଣ? ସିମ୍ପଲ୍। ମାନବିକ ଅଭାବ ହେଉଛି କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ମାନବିକ ଅଭାବ କୁହାଯାଏ। The desire to have a thing or a service is called human want. କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଯେଉଁ ଇଚ୍ଛାଟା ଆମର ଅଛି, ସେ ଇଚ୍ଛାକୁ ଅଭାବ କୁହାଯାଏ, ମାନବିକ ଅଭାବ କୁହାଯାଏ। ତ ମାନବିକ ଅଭାବର ଆମ ପାଖରେ କିଛି ବୈଶିଷ୍ଟ୍ୟ ରହିଛି। ଆମେ ଦେଖିବା ସେ ବୈଶିଷ୍ଟ୍ୟ ସବୁ କ'ଣ କ'ଣ, କ'ଣ କ'ଣ ଥିଲେ ମାନବିକ ଅଭାବ ପାଖରେ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଅଛି, ଗୁଣାବଳୀ ରହିଛି। ପ୍ରଥମ ବୈଶିଷ୍ଟ୍ୟ ହେଉଛି ମାନବିକ ଅଭାବ ହେଉଛି ଅସୀମ। ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। କୌଣସି ମଣିଷ ନାହିଁ ଯାହାର ସବୁତକ ଅଭାବ ପୂରଣ ହେଇଛି, because ମାନବିକ ଅଭାବଟା ଏପରି ସୃଷ୍ଟି ହେଇଛି, ଯଦି ଗୋଟିଏ ଅଭାବ ତୁମେ ପୂରଣ କରିନେବ, ସାଙ୍ଗେ ସାଙ୍ଗେ ଆଉ ଦୁଇଟା ଅଭାବ ତାର ସ୍ଥାନ ମାଡ଼ି ବସିବ। ଅଭାବ ଗୁଡ଼ାକ ଅସୀମ ହୋଇଥିବାରୁ ଏହା କେବେ ବି କାହା ଦ୍ୱାରା ବି ପୂରଣ ହୋଇପାରିବ ନାହିଁ। ଯେତେ ରିଚ୍ ହଉ, ଯେତେ ପୁଅର ହଉ, ଯେତେ ଇନଫ୍ଲୁଏନ୍ସିଆଲ ହଉ, କେହି କାହା ଦ୍ୱାରା, ଇଭିନ୍ ବିଲ୍ ଗେଟ୍ସ, ତାର ମଧ୍ୟ ସବୁତକ ଅଭାବ ପୂରଣ ହେଇନାହିଁ। ତେଣୁ ମାନବିକ ଅଭାବଟା ହେଉଛି ଫାଷ୍ଟ ହେଉଛି ଅପୂରଣୀୟ, ଏହା ଅସୀମ, ଏହା ଅନଲିମିଟେଡ଼। ସେକେଣ୍ଡ ହେଉଛି ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରକ୍ଷମ। ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ କିନ୍ତୁ ପୂରଣ କରିପାରିବା। ମାନବିକ ଅଭାବଟା ଅସୀମ ହୋଇପାରେ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଅଭାବର ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ତାର ଅର୍ଥ ହେଉଛି ଗୋଟିଏ ଅଭାବକୁ ଆମେ ଇଜିଲି ପୂରଣ କରିପାରିବା। ମନେକର ତୁମର ଗୋଟେ ୱାଣ୍ଟ ଅଛି, ଗୋଟେ ଇକୋନୋମିକ୍ସ ବହି ସେକେଣ୍ଡ ଇୟର କିଣିବ। ଗୋଟେ ଇକୋନୋମିକ୍ସ ବହି କିଣି ଆଣିଲା ପରେ the moment you purchase the book, your want for the book is over. ତୁମର ଇଚ୍ଛା ହେଉଛି ଗୋଟେ ମଟନ୍ ପ୍ଲେଟ୍ ଖାଇବା ପାଇଁ। ଗୋଟେ ମଟନ୍ ପ୍ଲେଟ୍ ଖାଇଦେଲା ପରେ ସେ ୱାଣ୍ଟଟା ପୂରଣ ହେଇଗଲା। ତେଣୁ ସବୁତକ ଅଭାବକୁ ପୂରଣ କରିପାରିବାନି ଆମର, ସେଟା ଅନଲିମିଟେଡ଼, କିନ୍ତୁ a particular want is satiable. ଗୋଟେ ନିର୍ଦ୍ଦିଷ୍ଟ ଅଭାବ ଆମେ ପରିପୂରକ୍ଷମ କରିପାରିବା, ପୂରଣ କରିପାରିବା ଏବଂ ତାର ଏକ ନିର୍ଦ୍ଦିଷ୍ଟ ସୀମା ଅଛି। ଥାର୍ଡ଼ ହେଉଛି ଅଭାବ ଗୁଡ଼ିକ ପୁନଃପୌନିକ, ତାମାନେ wants recur again and again. କେତେକ ଅଭାବ ରହିଛି ଯାହା ବାରମ୍ବାର ଅନୁଭୂତ ହୁଏ। କିଛି ଅଭାବ ବାରମ୍ବାର ଅନୁଭୂତ ହୁଏ। ସେ ଅଭାବଟି ଆମେ ସକାଳେ ପୂରଣ କରିଥିବା, ପୁଣି ସନ୍ଧ୍ୟାବେଳେ ସେ ଅଭାବଟି ଆମର ଆସିବ। ଖାଦ୍ୟ ଉଦାହରଣ ନିଆଯାଉ। ଆମେ ସକାଳେ ବ୍ରେକଫାଷ୍ଟ କରିଥିଲେ, ଖରାବେଳେ ଲଞ୍ଚ କରିଥିଲେ, ପୁଣି ରାତିରେ ବର୍ତ୍ତମାନ ଡିନର କରିବାକୁ ବାହାରିବା। ତାମାନେ ଗୋଟେ ସମୟରେ ଅଭାବଟା ପୂରଣ ହେଇଥିବ, ପୁଣି ସମୟ କାଳ ପରିବର୍ତ୍ତନ ହେଲା ପରେ ପୁଣି ସେ ଅଭାବଟି ବାରମ୍ବାର ଆମ ପାଖକୁ ଆସିବ। ତେଣୁ କିଛି ଅଭାବ ବାରମ୍ବାର ଅନୁଭୂତ ହୁଏ, they recur again and again. 4 number କ'ଣ? Some wants become habits. କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କିଛି ଅଭାବ ରହିଛି ଆମ ପାଖରେ ଯେଉଁଟାକି ଆମର ଅଭ୍ୟାସ ନୁହେଁ। ଆମେ ତାକୁ ଆଗରୁ ଆମର ସେ ଅଭାବ ନଥିଲା, କିନ୍ତୁ କାଳକ୍ରମରେ ଆମେ ସେ ଦ୍ରବ୍ୟକୁ ଉପଭୋଗ କରିବା ଫଳରେ ସେଇଟା ଆସ୍ତେ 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 ଆମର ଅଭାବ, ଆମର ଅଭ୍ୟାସରେ ପରିଣତ ହୋଇଗଲା। ପାନ, ବିଡ଼ି, ସିଗାରେଟ୍, ଅଫିମ, ଡ୍ରଗ୍ସ, ମଦ, ଏସବୁ କାହାର ଆରମ୍ଭରେ ଅଭାବ ନଥାଏ, କିନ୍ତୁ ସାଙ୍ଗସାଥି ମେଳରେ ଆସ୍ତେ ଆସ୍ତେ ଟିକେ ଟିକେ ଅଭ୍ୟାସ କଲା ଫଳରେ ଏଇଟା ଅଭ୍ୟାସରେ ପରିଣତ ହେଇଯାଏ ଏବଂ ଗୋଟେ ସମୟ ଆସି ପହଞ୍ଚେ ଯେତେବେଳେ ସେ ଅଭାବଟା ଆମର ନିହାତି ଜରୁରୀ ହେଇଯାଏ। ହେଲା, ତେଣୁ କିଛି ଅଭାବ ରହିଛି ଯାହା ଅଭ୍ୟାସରେ ପରିଣତ ହୁଏ। 5 କ'ଣ? Wants vary with intensity. ଅଭାବ ଗୁଡ଼ିକର ତୀବ୍ରତା ପରିବର୍ତ୍ତିତ ହୁଏ। ଅଭାବ ଗୁଡ଼ିକର ତୀବ୍ରତା ଭିନ୍ନ ହୋଇଥାଏ। ତାମାନେ କିଛି ଅଭାବ ଅଛି ଯେଉଁଟା ମୋର୍ ଇଣ୍ଟେନ୍ସିଭ୍, କେଉଁଟା ଲେସ୍ ଇଣ୍ଟେନ୍ସିଭ୍। ତାମାନେ କିଛି ଅଭାବ ଅଛି ଯେଉଁଟାକି ଆମର ମୋର୍ ଇମ୍ପୋର୍ଟାଣ୍ଟ, ଗୋଟେ କିଛି ଅଭାବ ଅଛି ଯିଏକି ଆମର ଲେସ୍ ଇମ୍ପୋର୍ଟାଣ୍ଟ। ତାମାନେ ଆମେ ଛାତ୍ର, ଆମ ପାଇଁ ପୁସ୍ତକ, ଆମର ଖାତା, ଆମ କଲମ, ଆମ ସାଇକେଲ, ଆମ ଘଡ଼ି, ଏଗୁଡ଼ାକ ଆମ ପାଇଁ ବହୁତ ଜରୁରୀ। କିନ୍ତୁ ଆମ ପାଇଁ ଟେଲିଭିଜନ, ଆମ ପାଇଁ ଏସି, ଆମ ପାଇଁ ଗୋଟେ ମୋଟରସାଇକେଲ, ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ବିଭିନ୍ନ ଲୋକଙ୍କର ପାଇଁ ଆମର ଅଭାବ ଗୁଡ଼ିକର ତୀବ୍ରତା ଭିନ୍ନ ଭିନ୍ନ ହୋଇଥାଏ। ତୁମ ପାଇଁ ଯାହା ତୀବ୍ରତା, ଅନ୍ୟ ଲୋକ ପାଇଁ ସେଟା ଅନ୍ୟ ହୋଇପାରେ। ତେଣୁ ଆମମାନଙ୍କର ସମସ୍ତଙ୍କର ଅଭାବ ଗୁଡ଼ାକର ଯେଉଁ ଇମ୍ପୋର୍ଟାନ୍ସ ୱାଇଜ୍ ବା କେଉଁଟା ବେଶୀ ଜରୁରୀ, କେଉଁଟା କମ୍ ଜରୁରୀ, କେଉଁଟା ମୋଟେ ଜରୁରୀ ନୁହେଁ, ଏହିପରି ଭାବରେ ତାକୁ ଆମେ ଗ୍ରେଡେସନ୍ କରିପାରିବା। ତାର ତୀବ୍ରତା ଭିନ୍ନ ଭିନ୍ନ ହୋଇଥାଏ। 6 କ'ଣ ନା ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। ଅଭାବ ଗୁଡ଼ିକ ପରିପୂରକ। ଅଭାବ ଗୁଡ଼ିକ ପରିପୂରକ। ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ପରିପୂରକର ଅର୍ଥ ହେଉଛି କିଛି ଅଭାବ ଅଛି ଯାହାକୁ ପୂରଣ କରିବା ପାଇଁ ଆମକୁ ଏକ ବା ତାଠୁ ଅଧିକ ଦ୍ରବ୍ୟର ସାହାଯ୍ୟ ନେବାକୁ ପଡ଼େ। ଏଠି ସେ ଦ୍ରବ୍ୟ ଗୁଡ଼ିକ ପରସ୍ପରର ପରିପୂରକ। ଗୋଟେ ଉଦାହରଣ ନିଅ, କଲମ ଓ କାଳି, ବନ୍ଧୁକ ଓ ଗୁଳି, ଆଉ କ'ଣ ହେଇପାରିବ? ପେଟ୍ରୋଲ ଆଉ ସ୍କୁଟି। ବିନା ପେଟ୍ରୋଲରେ ସ୍କୁଟି ଚାଲିବନି, ବିନା ଗୁଳିରେ ବନ୍ଧୁକ ଚାଲିବନି, ବିନା କାଳିରେ କଲମ ଚାଲିବନି। ତେଣୁ ଏଠି କଲମ ଆଉ କାଳି, ପେଟ୍ରୋଲ ଆଉ ସ୍କୁଟି, ଏମାନେ ପରସ୍ପର ପରିପୂରକ। ତେଣୁ ଏଠି ଅଭାବ ଗୁଡ଼ାକ ପରସ୍ପରର ପରିପୂରକ ମଧ୍ୟ ହେଇପାରନ୍ତି। ଆଉ କ'ଣ ହେବ ନା ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ହେଇପାରନ୍ତି। ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ପ୍ରତିଯୋଗୀ କେମିତି ନା ମାନବ ଜୀବନରେ ଆମର ଅନେକ ଅଭାବ ଅଛି। ସେ ଅଭାବ କେଉଁଟା ବେଶୀ ଜରୁରୀ, କେଉଁଟା କମ୍ ଜରୁରୀ, କିନ୍ତୁ ପ୍ରତ୍ୟେକ ଅଭାବ ପରସ୍ପର ଭିତରେ ପ୍ରତିଯୋଗିତା କରନ୍ତି କିପରି ଆଗେ ପୂରଣ ହେବେ। ଅର୍ଥାତ୍ ଅଭାବ ଗୁଡ଼ିକର ତୀବ୍ରତା ଭିନ୍ନ ଭିନ୍ନ ହେଲେ ମଧ୍ୟ ଅଭାବ ଗୁଡ଼ିକ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି କେଉଁଟା ଆଗେ ପୂରଣ ହେବ, କେଉଁଟା ପରେ ପୂରଣ ହେବ। ଅର୍ଥାତ୍ ଆମେ ମାର୍କେଟକୁ ଯାଉଛୁ ପରିବା କିଣିବା ପାଇଁ, ସେଠି ଆମେ ସବୁତକ ପରିବା କିଣିବାକୁ ଯାଉଛୁ। ତେବେ ସେଠି ପରିବା ମାନେ ଆମର ଅଭାବ, ଆମେ ତାକୁ କେଉଁଟା କିଣିବା, କେତେ ପରିମାଣରେ କିଣିବା, ସେଇଟା ସେ ପରିବା ଭିତରେ ତାଙ୍କ ଭିତରେ କମ୍ପିଟିସନ୍ ହୁଏ, କେଉଁଟା ଆମେ ବେଶୀ ନେବା, କେଉଁଟା କମ୍ ନେବା। ତେଣୁ ଅଭାବ ଗୁଡ଼ାକ ପରସ୍ପର ପ୍ରତିଯୋଗୀ, ସେମାନେ ତାଙ୍କ ତାଙ୍କ ଭିତରେ କମ୍ପିଟ୍ କରନ୍ତି ଯେ କେଉଁଟା ଆଗେ ପୂରଣ ହେବ, କେଉଁଟା ପରେ ପୂରଣ ହେବ। ତାପରେ ହେଉଛି ଅଭାବ ଗୁଡ଼ିକ ପରସ୍ପରର ବୈକଳ୍ପିକ। ବୈକଳ୍ପିକ ଅଭାବ ଗୁଡ଼ାକର ପରସ୍ପର ବୈକଳ୍ପିକ ମାନେ ଅଲ୍ଟରନେଟିଭ୍, ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ତାମାନେ କିଛି ଅଭାବ ଅଛି ଯେଉଁଗୁଡ଼ାକୁ ଆମେ ଭିନ୍ନ ଭିନ୍ନ ବାଟରେ ପୂରଣ କରିପାରିବା। କ୍ଷୁଧା ନିବାରଣ ପାଇଁ ଆମେ ଭାତ ଖାଇପାରିବା, ରୁଟି ଖାଇପାରିବା। ଶୋଷ ହେଉଛି, ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯଦି ଯିବା, ପେପ୍ସି ପିଇପାରିବା, ଥମ୍ସଅପ୍ ପିଇପାରିବା, ସ୍ପ୍ରାଇଟ୍ ପିଇପାରିବା, ମିରିଣ୍ଡା ପିଇପାରିବା, କୋକାକୋଲା ପିଇପାରିବା, ମାଜା ପିଇପାରିବା। ତେଣୁ ଭିନ୍ନ ଭିନ୍ନ ବାଟରେ ଆମେ ଗୋଟିଏ ଅଭାବକୁ ପୂରଣ କରିପାରିବା। ଏଠି ଅଭାବ ଗୁଡ଼ିକ ପରସ୍ପର କ'ଣ? ବୈକଳ୍ପିକ। ଏମାନେ ପରସ୍ପରର ବିକଳ୍ପ। ଭାତର ରୁଟି ବିକଳ୍ପ, ପେପ୍ସିର ଥମ୍ସଅପ୍ ବିକଳ୍ପ। ଏଠି ଅଭାବ, ଆମେ ଗୋଟିଏ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ ଭିନ୍ନ ଭିନ୍ନ ସୂତ୍ର, ସୋର୍ସ ଅଛି। ଆମକୁ ଯେକୌଣସି ଗୋଟେ ସୋର୍ସକୁ ନେଇକି ଅଭାବକୁ ପୂରଣ କରିବାକୁ ପଡ଼ିବ। ତେଣୁ ସେ ଅଭାବ ଗୁଡ଼ିକ ଏଠି ପରସ୍ପର କ'ଣ ହେଲା ନା ବୈକଳ୍ପିକ ହେଲା। 9 ହେଉଛି ଅଭାବ ଗୁଡ଼ିକ ୱାଣ୍ଟସ୍ ଚେଞ୍ଜ ୱିଥ୍ ଆଡ଼ଭର୍ଟାଇଜମେଣ୍ଟ। ଆମର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ୱାଣ୍ଟ ଗୁଡ଼ାକ ଚେଞ୍ଜ ହେଇଯାଏ। ଆଡ଼ଭର୍ଟାଇଜମେଣ୍ଟ ମାନେ ବିଜ୍ଞାପନ। ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। କିଛି ୱାଣ୍ଟ ଅଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆମର ପ୍ରଭାବିତ ହୁଏ। Today is the world of advertisement. କହି ବୁଲିକି ଯିଏ ବିକି ପାରିଲା ସେ ଜିନିଷ ବଜାରରେ ବିକ୍ରି ହେଇଗଲା। ତେଣୁ ଆମେ ଟିଭିରେ, ରେଡ଼ିଓରେ, ପେପରରେ ପ୍ରତ୍ୟେକ ମିନିଟ୍ରେ ଦେଖୁଛୁ ଶହ ଶହ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଦ୍ରବ୍ୟ ଓ ସେବାର ବିକ୍ରି ପାଇଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଏବଂ ସେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିକି ତୁମର ଅଭାବର ମଧ୍ୟ ପରିବର୍ତ୍ତନ ଘଟୁଛି। ଆଜି ଯଦି ତୁମେ ଗୋଟେ ଜିନିଷ କିଣିଥିବ, କାଲି ଆଡ଼ଭର୍ଟାଇଜମେଣ୍ଟରେ ଅନ୍ୟ ଜିନିଷ ଦେଖୁଛି, ଆମେ ସେ ଜିନିଷକୁ ଛାଡ଼ି ଦେଇକି ପୁଣି ଗୋଟେ ନୂଆ ଜିନିଷ କିଣିବାକୁ ଯାଉଛୁ। ତେଣୁ ଆଡ଼ଭର୍ଟାଇଜମେଣ୍ଟ ଆମର ଆଜିକାଲି ଆଧୁନିକ ସମୟରେ ଆମର ଆଡ଼ଭର୍ଟାଇଜମେଣ୍ଟ ଆମର ଅଭାବକୁ ବହୁ ପରିମାଣରେ ପ୍ରଭାବିତ କରୁଛି, ବହୁ ପରିମାଣରେ ମଧ୍ୟ ନିୟନ୍ତ୍ରଣ କରୁଛି। ଆଉ ଶେଷରେ want change with place, person and time. ଅଭାବ ଗୁଡ଼ାକ ସ୍ଥାନ, କାଳ, ପାତ୍ର ଅନୁସାରେ ପରିବର୍ତ୍ତିତ ହୁଏ। ସ୍ଥାନ, କାଳ ଓ ପାତ୍ର ଅନୁସାରେ ପରିବର୍ତ୍ତିତ। ଆମର ଯେତେ ହ୍ୟୁମାନ୍ ୱାଣ୍ଟ ଅଛି, ମାନବିକ ଅଭାବ ଅଛି, ଏଗୁଡ଼ାକ ସବୁ they change with time, place and person. When time changes, your want changes. You see, in summer days, you want thin cotton cloths, is not it? But in winter days, you want woolen clothes, woolen sweaters, mufflers, shawls and all that. ତେଣୁ ସମୟ ପରିବର୍ତ୍ତନ ହେଇଗଲା, ଆମର ୱାଣ୍ଟ ଚେଞ୍ଜ ହେଇଗଲା, ଅଭାବ ଚେଞ୍ଜ ହେଇଗଲା। ଖରା ଦିନରେ ଆମର ଥମ୍ସ ଅପ୍ ଦରକାର, ଶୀତ ଦିନରେ ଆମର ଚାହା ଦରକାର। ସୋ ଟାଇମ୍ ଚେଞ୍ଜ ଅନୁସାରେ ଆମ ଅଭାବ ଚେଞ୍ଜ ହେଇଯାଉଛି। ପ୍ଲେସ୍ ଅନୁସାରେ ମଧ୍ୟ ଚେଞ୍ଜ ହେଇଯାଉଛି। Suppose you are talking of Odisha, let us talk of Leh ବା ପହଲଗାଁव କାଶ୍ମୀରର। ସେଠି ଏବେ ବି ଟେମ୍ପରେଚର ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ତେଣୁ ସେଠି ପ୍ରବଳ ଥଣ୍ଡା ହେଉଛି। ଲେରେ ଯେଉଁ ଯବାନମାନେ ଆମର ସେଠି ପହରା ଦେଉଛନ୍ତି, ସେ ଜାଗାରେ କ'ଣ ହେଉଛି ନା ସେମାନେ ସବୁବେଳ ପାଇଁ ଥଣ୍ଡା ସୁଟ୍ ପିନ୍ଧିକି ରହୁଛନ୍ତି। କିନ୍ତୁ ହ୍ୱାରାଜ ଆମର ପ୍ଲେସ୍ ଚେଞ୍ଜ ହେଇଯାଉଛି। ଆମର ଯଦି ଆମେ ପାରାଦୀପ କଥା କହିବା, ତାହେଲେ ଏ ପାରାଦୀପରେ ଆମର ଆଦୌ ଥଣ୍ଡା ନାହିଁ, ଏଠି ଗରମ ଅଛି। ସୋ ଆମ ଡ୍ରେସ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ପ୍ଲେସ୍ ଅନୁସାରେ ମଧ୍ୟ ଆମର ୱାଣ୍ଟ, ଅଭାବ ଚେଞ୍ଜ ହେଇଯାଉଛି। ସିମିଲାରଲି ପର୍ସନ୍, ପର୍ସନ୍ ମାନେ ବ୍ୟକ୍ତି, ବ୍ୟକ୍ତି ବ୍ୟକ୍ତି ଭିତରେ ମଧ୍ୟ ଆମର ଅଭାବ ପରିବର୍ତ୍ତନ ହୁଏ। ଟେକ୍ the example of ଗୋଟେ କଲେକ୍ଟର ଆଉ ଗୋଟେ ପିଅନ। ସେ ଗୋଟିଏ ଅଫିସରେ ଅଛନ୍ତି, କଲେକ୍ଟର ବି ସେ ଅଫିସରେ ଅଛି, ପିଅନ ବି ସେ ଅଫିସରେ ଅଛି। ବଟ୍ କଲେକ୍ଟର ପାଇଁ ଗୋଟେ ଯାହା ଆବଶ୍ୟକ, ଯାହା ଅଭାବ ତାର, ଗୋଟେ ପିଅନର ଅଭାବ ସେୟା ନୁହେଁ। Because collector is the head of the office, he is the in charge of the district. So ତାର ୱାଣ୍ଟ, ତା ପାଇଁ ଅତି କମରେ ଗୋଟେ ଭଲ କାର୍ ଦରକାର, କିନ୍ତୁ ପିଅନ ଗୋଟେ ସାଇକେଲ ଚଳିଲେ ଚଳିବ। ତେଣୁ want change, wants vary with time, place and person. ଲୋକ ଲୋକ ନେଇକି ମଧ୍ୟ ଅଭାବ ପରିବର୍ତ୍ତନ ହୁଏ। ଆମର ଯାହା ଅଭାବ ଅଛି, ଆମର ଯାହା ୱାଣ୍ଟ ଅଛି, ଗୋଟେ IAS officer ସେ ୱାଣ୍ଟ ନାହିଁ। IAS officer ଯାହା ୱାଣ୍ଟ ଅଛି, ଗୋଟେ ଚିଫ୍ ମିନିଷ୍ଟର ସେ ୱାଣ୍ଟ ନାହିଁ। ଚିଫ୍ ମିନିଷ୍ଟର ଯାହା ୱାଣ୍ଟ ଅଛି, ପ୍ରାଇମ୍ ମିନିଷ୍ଟର ସେ ୱାଣ୍ଟ ନାହିଁ। ତେଣୁ ଲୋକ ବଦଳିଗଲା ବେଳକୁ, ପର୍ସନ୍ ବଦଳିଗଲା ବେଳକୁ ୱାଣ୍ଟ ମଧ୍ୟ ଚେଞ୍ଜ ହେଇଯାଉଛି। ହେଲା? So these are the 10 characteristics of human wants. ମାନବିକ ଅଭାବର ଏଇ 10ଟି ବୈଶିଷ୍ଟ୍ୟ ଅଛି। ଏଇ 10ଟି ବୈଶିଷ୍ଟ୍ୟକୁ ନେଇକି ଆମର ମାନବିକ ଅଭାବ ତିଆରି ହେଇଛି। ମାନବିକ ଅଭାବର ଆହୁରି ପୁଣି କ୍ଲାସିଫିକେସନ୍ ଅଛି, ତାକୁ ମୁଁ ନେକ୍ସଟ କାଲି ପଢ଼େଇବି। କ୍ଲାସିଫିକେସନ୍ ମାନେ ଶ୍ରେଣୀ ବିଭାଗ। ମାନବିକ ଅଭାବ ପୁଣି କେତେ ପ୍ରକାର ଅଛି, ଏଟା ନେକ୍ସଟ କ୍ଲାସ୍ରେ କହିବି। ତେଣୁ ତୁମମାନେ ଏଇ 10ଟି ପଏଣ୍ଟ ମନେ ରଖିବ, ବହି ପଢ଼ିବ, ମୋ ଚ୍ୟାନେଲକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ ଭିଡ଼ିଓ ଦେଖୁଥିବ ଏବଂ ସବସ୍କ୍ରାଇବ୍ କରିବ। ସୋ that ତୁମେ ଜାଣିଛ, ଏ ବର୍ଷ କଲେଜ ହେବାର ନାହିଁ। ଅଗଷ୍ଟ 31 କହୁଛି, କିନ୍ତୁ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଚାଲିଯିବ ଛୁଟି କଲେଜରେ। ତେଣୁ ପାଠପଢ଼ା ପ୍ରାୟ ହେବ କି ନାହିଁ ସନ୍ଦେହ। ତେଣୁ ତୁମକୁ ଗୋଟେ ଚାନ୍ସ ଦିଆଯାଇଛି, ତୁମେ ପଢ଼ିବ। ତୁମେ ଅନଲାଇନ୍ କ୍ଲାସ୍ ପାଇଁ ଗଭର୍ଣ୍ଣମେଣ୍ଟ ବି କହୁଛି। ତେଣୁ ତୁମେ ପାଠ ପଢ଼ିବ ଅନଲାଇନ୍ରେ ଏବଂ ଯାହା ଡାଉଟ୍ ହେଉଛି ମୋତେ ତୁମ କମେଣ୍ଟସରେ ଲେଖ, so that I can answer you in the next class. Okay, thank you.